ଏଣିକି ୧୫ ବର୍ଷ ତଳର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କଲେ ଛାଡ଼ ହେବ ୨ ବର୍ଷର ବକେୟା ଟିକସ। ପୁରୁଣା ଗାଡ଼ି ମାଲିକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ପୂର୍ବରୁ ସ୍କ୍ରାପିଂ ଲାଗି ଆଗ୍ରହୀ ମାଲିକଙ୍କ ପାଇଁ ପୁରୁଣା ଗାଡ଼ିର ୧ ବର୍ଷର ବକେୟା ଟିକସ ଏବଂ ଜରିମାନା ଛାଡ଼ କରାଯାଇଥିଲା। ଏଥର ୨ ବର୍ଷର ବକେୟା ଟିକସ ଛାଡ଼ ହେବ, ତା ସହିତ ବାକି ଥିବା ଜରିମାନା ମଧ୍ୟ ଆଦାୟ କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏଣିକି ୧୫ ବର୍ଷ ତଳର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କଲେ ଛାଡ଼ ହେବ ୨ ବର୍ଷର ବକେୟା ଟିକସ। ପୁରୁଣା ଗାଡ଼ି ମାଲିକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ପୂର୍ବରୁ ସ୍କ୍ରାପିଂ ଲାଗି ଆଗ୍ରହୀ ମାଲିକଙ୍କ ପାଇଁ ପୁରୁଣା ଗାଡ଼ିର ୧ ବର୍ଷର ବକେୟା ଟିକସ ଏବଂ ଜରିମାନା ଛାଡ଼ କରାଯାଇଥିଲା। ଏଥର ୨ ବର୍ଷର ବକେୟା ଟିକସ ଛାଡ଼ ହେବ, ତା ସହିତ ବାକି ଥିବା ଜରିମାନା ମଧ୍ୟ ଆଦାୟ କରାଯିବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।